ପତ୍ନୀଟି ଯଦି ନିଜ ସ୍ୱାମୀ ସହିତ ସମସ୍ତ ଲାଜ ଛାଡ଼ି ଏହି ଦୁଇଟି ଖରାପ କାମ କରୁଥାଏ, ତାହେଲେ 100% ସତ କଥା ଆଜ୍ଞା, ସେ ସ୍ତ୍ରୀଟି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଛି। କୌଣସି ବାଜେ କଥା ନ ଗପି ସିଧାସଳଖ ଆମେ କାହାଣୀ ଭିତରକୁ ଯିବା ଏବଂ ଏହି କାହାଣୀ ମାଧ୍ୟମରେ ଏଇ ଗୂଢ଼ ତତ୍ତ୍ୱ ଆପଣଙ୍କୁ ନିଶ୍ଚିନ୍ତ ରୂପେ ମିଳିପାରିବ। ଧ୍ୟାନ ଦେଇ ଶେଷ ଯାଏ କାହାଣୀଟିକୁ ଶୁଣନ୍ତୁ। ଗୋଟିଏ ନଗରରେ ଅତ୍ୟନ୍ତ ପ୍ରଜାବତ୍ସଳ ରାଜା ଥିଲେ। ସେ ନିଜର ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରୁଥିଲେ। ସେ ଯେତେବେଳେ ଛୋଟ ଥିଲେ, ରାଜକୁମାର ଜଣକ ଯେତେବେଳେ ଛୋଟ ଥିଲେ, ବହୁତ କମ୍ ବୟସରେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଗଲା। ଯେହେତୁ ଏ ରାଜପୁତ୍ର, ରାଜଗାଦିକୁ ସମ୍ଭାଳିଲେ ଏବଂ ତାଙ୍କ ମନ ଭିତରେ ଏକ ଆଶା ଥାଏ କି ସେ ଏକ ସୁନ୍ଦର ରାଜକନ୍ୟାଙ୍କୁ ବିବାହ କରିବେ, ସୁନ୍ଦର ଯୁବତୀକୁ ବିବାହ କରିବେ। ଆଜ୍ଞା, ଏଇଠି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ କେବଳ ସୁନ୍ଦର ରୂପକୁ ଦେଖି, ଗୁଣକୁ ନୁହେଁ, ସୁନ୍ଦର ରୂପକୁ ଦେଖି ଯେଉଁମାନେ ଝିଅଟିକୁ ଭଲ ପାଉଛନ୍ତି କିମ୍ବା ନିଜ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ସେଇମାନେ କେବଳ ପରେ ପସ୍ତେଇବେ ଆଜ୍ଞା। ତାର ଅର୍ଥ ଏହା ନୁହେଁ ଯେ ସବୁ ସୁନ୍ଦର ନାରୀମାନେ ଖରାପ ହୋଇଥାନ୍ତି। ଏ ଦୁନିଆରେ କିଛି ଏମିତି ନାରୀମାନେ ଅଛନ୍ତି ଯେଉଁମାନଙ୍କ ପାଇଁ ଏ ସମଗ୍ର ନାରୀ ଜାତି ଆଜି କଳଙ୍କିତ। ସେଇଭଳି ଭାବରେ କିଛି ପୁରୁଷ ଏମିତି ଅଛନ୍ତି ଯେଉଁମାନଙ୍କ ପାଇଁ ଏ ସମଗ୍ର ପୁରୁଷ ଜାତି ଆଜି କଳଙ୍କିତ। ପୁନର୍ବାର ଆମର କାହାଣୀ ମଧ୍ୟକୁ ପ୍ରବେଶ କରିବା। କୌଣସି ଏକ ସମୟରେ ରାଜା ବାହାରି ଯାଇଥାନ୍ତି ପାରିଧିରେ ଏବଂ ଦେଖିଲେ ଏକ ସୁନ୍ଦର ଯୁବତୀ ଜଣକ ବଗିଚାରେ ବସିଛି। ଯୁବତୀଙ୍କୁ ଯାଇ କହିଲେ, ତୁମେ ବହୁତ ସୁନ୍ଦର ଦେଖାଯାଉଛ, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ସେ ରାଜା ଜଣକ କହିଲେ। ଯୁବତୀ କହିଲେ, ଠିକ୍ ଅଛି, ତୁମେ ମୋ ପିତାଙ୍କୁ ପଚାର, ସିଏ ବି ଏ ଦେଶର ଜଣେ ଉଚ୍ଚ କୋଟିର ରାଜା। ସେ ହିଁ ହେଲା। ରାଜା ମଧ୍ୟ ସେଇ ଯୁବତୀଙ୍କର ପିତା ଯେ ଏ ଦୁଇ ଜଣଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଲେ ଏବଂ ତାଙ୍କ ଝିଅ ପାଇଁ ଏକ ଉଚିତ ବରପାତ୍ର ମଧ୍ୟ ମିଳିଗଲା ତାଙ୍କୁ। ଖୁସି ଖୁସି ବିଦାୟ ଦେଲେ, ତୁମେ ଯାଅ, ଭଲରେ ରହିବ। ରାଜା ନିଜର ପତ୍ନୀକୁ ନିଜଠାରୁ ଅଧିକ ଭଲ ପାଇଲେ ଏବଂ ସବୁବେଳେ ରାଣୀଙ୍କ ପାଖରେ ରୁହନ୍ତି, ସବୁବେଳେ କାମ ବାସନାରେ ଲିପ୍ତ ରୁହନ୍ତି। ସେପଟେ ଯାହା ରାଜାଙ୍କର ଯାହା କାର୍ଯ୍ୟ ଏ ରାଜ୍ୟ ପ୍ରତି, ସେ ସବୁ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା। ସବୁଆଡ଼େ ହାହାକାର ହେଲା, ଅରାଜକତା ସୃଷ୍ଟି ହେଇଗଲା। କିନ୍ତୁ ରାଜାଙ୍କ ମୁଣ୍ଡରେ କେବଳ ଗୋଟିଏ କଥା ଥାଏ, ରାଣୀକୁ କେମିତି ସବୁ ପ୍ରକାର ଖୁସି ଆଣିଦେବେ। ଦିନେ ରାଜା ଚିନ୍ତା କଲେ, ମୁଁ ମୋ ରାଣୀକୁ ଏତେ ଭଲ ପାଉଛି, ସେ ଏତେ ସୁନ୍ଦର ଦେଖିବା ପାଇଁ, ମୁଁ ଯଦି ତାଙ୍କୁ ଏତେ ଭଲ ପାଉଛି, ସିଏ କ'ଣ ମୋତେ ମୋରି ଭଳି ଭଲ ପାଉଥିବେ? ୟାର ଯଦି ଏକ ପରୀକ୍ଷା ହେଇଯାଆନ୍ତା ତାହେଲେ କେମିତି ହୁଅନ୍ତା? ମନରେ ଏଇ କଥା ଚିନ୍ତା କରି ମନ୍ତ୍ରୀଙ୍କୁ ସାଙ୍ଗରେ ନେଇ ଶିକାର ପାଇଁ ଗଲେ ଏବଂ ଅଧା ବାଟରେ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀବର, ଏ ଶିକାରକୁ ଆସିବାଟା ମୋର ଏକ ବାହାନା ଥିଲା। ମୋର ପ୍ରକୃତ ଉଦ୍ଦେଶ୍ୟ ହେଉଛି ମୋର ରାଣୀ ଅଛନ୍ତି, ସେ ରାଣୀ ମୋତେ ମୋ ଭଳି ଭଲ ପାଆନ୍ତି କି ନାହିଁ ତାର ପ୍ରମାଣ ପାଇବା ପାଇଁ। ମନ୍ତ୍ରୀବର ବୁଝିପାରିଲେ ନାହିଁ, ଆପଣ କ'ଣ କହୁଛନ୍ତି ମହାରାଜ, ମୁଁ କିଛି ବୁଝିପାରୁନି। ରାଜା କହିଲେ, ଶୁଣ, ତୁମେ ଯାଇ ରାଣୀଙ୍କୁ କହିବ କି ରାଜା ଶିକାର ପାଇଁ ଯାଇଥିଲେ, ସିଂହର ଆକ୍ରମଣରେ ରାଜାଙ୍କର ମୃତ୍ୟୁ ଘଟିଛି ଏବଂ ହୁଏତ ସେ ପ୍ରଥମେ ପ୍ରଥମେ ବିଶ୍ୱାସ କରି ନ ପାରନ୍ତି, ତାଙ୍କୁ ପ୍ରମାଣ ଦେଖାଇବା ପାଇଁ ମୋର ଏ ରାଜ ପୋଷାକକୁ ନିଅ ଏବଂ ରକ୍ତରେ ଭିଜେଇ ଦିଅ, ଦେଖିବା ମୋର ବିୟୋଗରେ ରାଣୀ ଯଦି ପ୍ରକୃତରେ ଭଲ ପାଉଥାନ୍ତି ତାଙ୍କର ଅବସ୍ଥା କେମିତି ହେଉଛି। ମନ୍ତ୍ରୀ ଆଜ୍ଞା ଆଉ କ'ଣ କରିବେ, ରାଜାଙ୍କ କଥାରେ ବନ୍ଧା ହୋଇଛନ୍ତି, ସେୟା ହିଁ କଲେ। ଯେତେବେଳେ ରାଣୀକୁ ଯାଇ ଏ କଥା କୁହନ୍ତି, ରାଣୀ ପ୍ରଥମେ ଅବିଶ୍ୱାସ କରନ୍ତି, ଆରେ ମୋର ସ୍ୱାମୀ ଏତେ ବଡ଼ ରାଜ୍ୟର ରାଜା, ସେ ସାଧାରଣ ଏକ ସିଂହର ଆକ୍ରମଣରେ ମୃତ୍ୟୁବରଣ କଲେ। ଯେତେବେଳେ ମନ୍ତ୍ରୀବର ରକ୍ତରେ ଭିଜା ହୋଇଥିବା ରାଜପୋଷାକଟି ରାଣୀକୁ ଦେଖାଇ ଦିଅନ୍ତି, ରାଣୀ ବହୁତ ହତବାକ ହେଇଗଲେ ଏବଂ ସେଇଠି ମୁଣ୍ଡ ବୁଲେଇ ତଳେ ପଡ଼ିଗଲେ। ଏଇସବୁ କଥା ଶୁଣି ମନ୍ତ୍ରୀ ଯେତେବେଳେ ରାଜାଙ୍କ ନିକଟରେ କହିଲେ, ରାଜା କହିଲେ, ଆହା, ତାହେଲେ ରାଣୀ ମୋତେ ଏତେ ଭଲ ପାଆନ୍ତି। ସେଇ ଦିନଠାରୁ ରାଜାଙ୍କର ରାଣୀଙ୍କ ପ୍ରତି ଥିବା ଯେଉଁ ଭଲ ପାଇବାଟା ପୂର୍ବ ଅପେକ୍ଷା ହଜାରେ ଗୁଣ ବଢ଼ିଗଲା। ସବୁବେଳେ ରାଣୀଙ୍କ କଥାକୁ ଭାବିଲେ, ଆଖି ବୁଜିଲେ ରାଣୀଙ୍କ ଚିତ୍ର, ଆଖି ଖୋଲିଲେ ରାଣୀଙ୍କ ଚିତ୍ର, ସବୁ କିଛି ଭଲ ଭାବରେ ଚାଲିଥାଏ। ଦିନେ ଆଜ୍ଞା କ'ଣ ହେଇଛି, ରାଜାଙ୍କର ସାନ ଭାଇ ଜଣେ ସେ ଦେଖିଲେ ତାଙ୍କର ଭାଉଜ ଅର୍ଥାତ୍ ମହାରାଣୀ ଘୋଡ଼ାଶାଳକୁ ଯାଇ ରାତି ଅଧରେ ଘୋଡ଼ାଶାଳକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ଦିନ ଭୋର ହେବା ପୂର୍ବରୁ ରାଜନଅରକୁ ପଳେଇ ଆସୁଛନ୍ତି। କୌଣସି ଆର ଉତ୍ତର ନ ପାଇ ତାଙ୍କ ମନ ବିଚଳିତ ହୋଇ ଉଠିଲା। ରାତି ଅଧରେ ମୋ ଭାଉଜ କୁଆଡ଼କୁ ଯାଉଛନ୍ତି? ଘୋଡ଼ାଶାଳରେ ଯିଏ ଦାୟିତ୍ୱରେ ଥିଲେ, ଯିଏ ଘୋଡ଼ାମାନଙ୍କର ଯିଏ ପାଳନ ପୋଷଣର ଦାୟିତ୍ୱରେ ଥିଲେ, ତାଙ୍କୁ ଯାଇ ପଚାରିଲେ ରାଜାଙ୍କର ସାନ ଭାଇ, ଘଟଣା କ'ଣ? ଘୋଡ଼ାଶାଳର ମାଲିକଟି କହିଲା, ଆଜ୍ଞା କ'ଣ ମୁଁ କହିବି, ଛୋଟ ମୁହଁରେ ଆଜ୍ଞା ବଡ଼ କଥା। ରାଣୀ କାହାକୁ ଗୋଟେ ଦେଖା କରିବା ପାଇଁ ଏଇଠୁ ଘୋଡ଼ାକୁ ନେଇ ଯାଉଛନ୍ତି ଏବଂ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେଇ ଘୋଡ଼ାକୁ ରଖିଦେଇ ନର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏ କଥାଟାକୁ ତାଙ୍କର ଯେଉଁ ମନକୁ ହଜମ ହେଲା ନାହିଁ। ରାଜାଙ୍କର ସାନ ଭାଇ କହିଲେ, ପ୍ରକୃତ କଥାଟି କ'ଣ, ମୁଁ ନିଜେ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବି। ଏହା ଭାବି ସେ ଘୋଡ଼ାଶାଳରେ ଅପେକ୍ଷା କରି ରହିଲେ ନିଜର ଭାଉଜଙ୍କୁ କେତେବେଳେ ସେ ନରକୁ ଯିବେ। ଯେତେବେଳେ ସାମ୍ନାସାମ୍ନି ଦେଖା ହେଇଗଲା ଆଜ୍ଞା ଦିଅର ଭାଉଜଙ୍କର, ଦିଅର ପଚାରିଲେ, ଭାଉଜ ତୁମେ କୁଆଡ଼େ ଯାଇଥିଲ? ରାଣୀ ଆଜ୍ଞା କିଛି ଉତ୍ତର ନ ଦେଇ ନର ମଧ୍ୟକୁ ପ୍ରବେଶ କଲେ। ଯାଇ ମନେ ମନେ ଭାବିଲେ, ଆରେ ମୋ ଦିଅର ଏସବୁ କଥା ଜାଣିଛି ମାନେ ଚାରିଆଡ଼େ ଏ କଥା ପ୍ରଘଟ କରିଦେବ, ମୋର ବଦନାମ ହେଇଯିବ, କ'ଣ ମୁଁ କରିବି? ଆଜ୍ଞା ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁମାନେ ଚରିତ୍ରହୀନା ସ୍ତ୍ରୀ ସେଇମାନେ ନିଜକୁ ସତୀ ସାବ୍ୟସ୍ତ କରିବା ପାଇଁ ଜଣା ନାହିଁ କେତେ ତଳକୁ ଖସିଯାଆନ୍ତି। ମହାରାଣୀ ସେଇଠୁ ଗୋଟେ ଉପାୟ ଚିନ୍ତା କଲେ, ମହାରାଜଙ୍କୁ ଡାକିଲେ ଏବଂ କହିଲେ, ତୁମର ସାନ ଭାଇ ଏତେ କଦର୍ଯ୍ୟ ତାର ଚରିତ୍ର, ଦେଖ ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ କହିଲେ ଏବଂ ମୁଁ ଯେତେବେଳେ ମନା କଲି ମୋର ଅବସ୍ଥା କ'ଣ କରିଛନ୍ତି। ତାଙ୍କ ଲୁଗାକୁ ସେ ଚିରି ଦେଇଥାନ୍ତି, ଚିରି ଦେଇ ଅଭିନୟ କରୁଥାନ୍ତି। ଯେତେବେଳେ ରାଜା ଏ କଥା ଶୁଣିଦେଲେ ନା, ସେତେବେଳେ ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି। ଘଟଣା ସତ କଥା କି ମିଛ କଥା ତାର କୌଣସି ଅନୁଧ୍ୟାନ ନ କରି ନିଜର ସାନ ଭାଇଙ୍କୁ ଯାଇ କହିଲେ, ମୁଁ ଯଦି ଚାହିଁବି ତୋତେ ଏଇଠି ମୃତ୍ୟୁଦଣ୍ଡ ଦେଇପାରିବି, କିନ୍ତୁ ତୁ ମୋ ରକ୍ତର ଭାଇ, ସେମିତି କରିବିନି। ତୁ ଆଜିଠାରୁ ଏତେ ଦୂରକୁ ଚାଲିଯା ଯେମିତି ମୋ ଆଖି ସାମ୍ନାକୁ କେବେ ହେଲେ ଆସିବୁ ନାହିଁ। ସାନ ଭାଇଟି ଆଜ୍ଞା ଯାଉଛି, ଦେଖନ୍ତୁ ଆଜ୍ଞା, ଗଲାବେଳେ ରାଜାଙ୍କୁ କହିଯାଉଛି, ଭାଇ ତୁମେ ଭାଉଜଙ୍କ ପ୍ରେମରେ ଏତେ ଅନ୍ଧ ହେଇଯାଇଛ ଯେ ତୁମକୁ କିଛି ଜଣାପଡ଼ୁନି। ମୁଁ ନଥିବି ତୁମ ପାଖରେ, କିନ୍ତୁ ତୁମେ ନିଶ୍ଚିନ୍ତ ରୂପେ ଜାଣିପାରିବ କି ତୁମେ କେଉଁ ଭୁଲ କରିଛ। ବହୁତ ପସ୍ତେଇବ ତୁମେ ଭାଇ। ଏବଂ ଦୁନିଆରେ ସତ କଥା କେବେ ବି ଲୁଚି ରୁହେନି। ଯେତେ ସାତତାଳ ପଙ୍କ ଭିତରେ ଥିଲେ ଦିନେ ନା ଦିନେ ସାମ୍ନାକୁ ଆସିଥାଏ। ଏତକ କହି ସାନ ଭାଇ ଜଣକ ନିଜ ବଡ଼ ଭାଇର କଥାକୁ ସମ୍ମାନ ଜଣେଇ ସେଇ ଦିନଠାରୁ ରାଜ୍ୟରୁ ଚାଲିଗଲେ। ରାଣୀ ଏପଟରେ ଚିନ୍ତା କଲେ, ମୁଁ ଥରେ ଧରା ପଡ଼ିଛି, ଗୋଟେ କାମ କରିବି। ନିଜର ପ୍ରେମିକକୁ ଯାହାକୁ ସେ ଦେଖା କରିବା ପାଇଁ ଯାଆନ୍ତି ତା ପାଖକୁ ଏକ ପତ୍ର ଦେଲେ, ମୁଁ ତୁମ ବିନା ଆଉ ରହିପାରିବି ନାହିଁ, ତୁମେ ମୋ ସ୍ୱାମୀଙ୍କ ନିକଟକୁ ଆସି, ଅର୍ଥାତ୍ ରାଜାଙ୍କ ନିକଟକୁ ଆସି କୌଣସି ଏକ କାମ ମାଗ ଏବଂ ଏ ରାଜମହଲରେ ରୁହ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆମ ଦୁଇ ଜଣଙ୍କର ସାକ୍ଷାତ ହୋଇପାରିବ, ଆମକୁ ବାଧା ଦେବା ପାଇଁ ଆଉ କେହି ବି ନଥିବେ। ସେୟା ହିଁ ଘଟିଲା। ରାଜା ମଧ୍ୟ ଗୋଟେ ଲୋକର ଆକୁଳ ନିବେଦନକୁ ଦେଖି ତାକୁ ଏକ ଚାକିରି ଦେଲେ। ବହୁତ ଭଲରେ ଚାଲିଥାଏ ରାଜା ରାଣୀଙ୍କର ସମ୍ପର୍କ। ତା ସହିତ ରାଣୀ ପ୍ରକୃତରେ ଯାହାକୁ ଭଲ ପାଉଥିଲେ, ସେ ତାଙ୍କର ପ୍ରେମିକ ସହିତ ତାଙ୍କର ବି ମିଳାମିଶା ହେଉଥାଏ। ରାଜାଙ୍କୁ ଏ କଥାର ଜଣା ନଥାଏ। ଏକ ଦିନେ ଜଣେ ଅତ୍ୟନ୍ତ ତ୍ରିକାଳଦର୍ଶୀ ସାଧୁ ରାଜାଙ୍କ ପାଖକୁ ଆସିଲେ। ରାଜା ମଧ୍ୟ ବହୁତ ତାଙ୍କୁ ସତ୍କାର କଲେ। ସାଧୁ ଜଣକ କହିଲେ, ମୁଁ ତୁମକୁ ଏମିତି ଏକ ଫଳ ଦେବି ଯାହାକୁ ଖାଇଲା ପରେ ତୁମର ଶକ୍ତି ବୃଦ୍ଧି ହେବ, ତୁମର ଶରୀର ହୃଷ୍ଟପୃଷ୍ଟ ହେବ ଏବଂ ତୁମେ ସବୁବେଳେ, ଯାହାଦ୍ୱାରା କି ତୁମେ ସବୁବେଳେ ଅଳସୁଆ ନ ହୋଇ ରାଜକାର୍ଯ୍ୟରେ ଭଲ ଭାବରେ ମନ ଦେବ ଏବଂ ତୁମେ ଭଲରେ ରହିବ, ସବୁବେଳେ ପ୍ରଜାମାନେ ତୁମକୁ ସମ୍ମାନ କରିବେ। ଏ ଫଳର ଏମିତି ଗୁଣ ଅଛି। ଫଳଟି ଦେଲେ ରାଜା ମଧ୍ୟ ତାକୁ ସ୍ୱୀକାର କଲେ। ସାଧୁ ଜଣକ ଯିବା ପରେ ରାଜା ମନେ ମନେ ଚିନ୍ତା କଲେ, ଏ ଫଳ ମୋର କ'ଣ ହେବ? ମୁଁ ଯାହାକୁ ନିଜ ଜୀବନଠାରୁ ଅଧିକ ଭଲ ପାଏ, ମୋ ରାଣୀଙ୍କୁ, ତାଙ୍କୁ ଏ ଫଳଟି ଦେବି, ସିଏ ମୋ ଆଖି ଆଗରେ ଭଲରେ ରୁହନ୍ତୁ, ତାକୁ ଦେଖିଲେ ମୋ ପେଟ ପୁରିଯିବ। ଏହା ଭାବି ସେ ରାଣୀଙ୍କୁ ଦେଇଦେଲେ। ଏବଂ ରାଣୀଟିଏ କ'ଣ ଚିନ୍ତା କଲେ, ଏ ଫଳ ମୋର କ'ଣ ହେବ? ମୁଁ ଯାହାକୁ ଭଲ ପାଏ, ମୋର ପ୍ରେମିକ ଅର୍ଥାତ୍ ଚାକର ହେଇଛି ଯିଏ ଥାଏ ସେ ରାଜମହଲରେ, ତାଙ୍କୁ ନେଇ ଏ ଫଳଟି ଦେଇଦେଲେ। କିନ୍ତୁ ସେ ଚାକର ରାଣୀକୁ ମିଛି ମିଛିକା ଭଲ ପାଉଥାଏ, କେବଳ ଦେହ ସୁଖ ପାଇଁ ତାଙ୍କ ସହିତ ସମ୍ପର୍କ ରଖିଥାଏ। ସେ ଆଉ ଜଣକୁ, ଏକ ବେଶ୍ୟାକୁ ଭଲ ପାଉଥାଏ। କିଏ ଆଜ୍ଞା? ସେଇ ରାଣୀଙ୍କର ଯିଏ ପ୍ରେମିକ, ବେଶ୍ୟାକୁ ନେଇ ଏ ଫଳ ଦେଇଦେଲା। ମୋର କ'ଣ ହେବ? ମୁଁ ଯାହାକୁ ଭଲ ପାଉଛି ତାକୁ ଦେଇଦେବି। ବେଶ୍ୟା ଜଣକ ଏ ଫଳକୁ ପାଇ ଭାବିଲେ, ମୁଁ କ'ଣ କରିବି, କ'ଣ କରିବି ଏ ଫଳକୁ ମୁଁ ନେଇ? ମୋର କିଛି ପ୍ରୟୋଜନ ନାହିଁ। ଆମର ରାଜା ଅତ୍ୟନ୍ତ ପ୍ରଜାବତ୍ସଳ, ମୁଁ ତାଙ୍କୁ ଏ ଫଳଟିଏ ନେଇ ଦେଇଦେଉଛି, ସିଏ ଖାଇ ଆକୁ ନିଜର ଜୀବନଶୈଳୀକୁ ଅତ୍ୟନ୍ତ ଉନ୍ନତତର କରନ୍ତୁ। ରାଜା ଯେତେବେଳେ ବେଶ୍ୟା ହାତରେ ଫଳଟିକୁ ଦେଖିଲେ, କିଛି କଥା ବୁଝିପାରିଲେ ନାହିଁ। ବେଶ୍ୟାକୁ ପଚାରିଲେ, କ'ଣ ହେଇଛି ଘଟଣା? ବେଶ୍ୟା ସବୁ ବୃତ୍ତାନ୍ତ ବତେଇ ଦେଲା କି ଆପଣଙ୍କ ରାଣୀ ଆଉ ଜଣକୁ ଭଲ ପାଉଥାଏ, ସେ ଲୋକଟି କିନ୍ତୁ ମୋତେ ଭଲ ପାଏ। ଏଇସବୁ କଥା ଶୁଣି ରାଜାଙ୍କ କାମ ବାସନା ପ୍ରତି ଅତ୍ୟନ୍ତ ବିରକ୍ତ ଭାବ ଆସିଲା। ଏ କାମ ବାସନା ପାଇଁ ମଣିଷ ଏତେ ତଳକୁ ଖସି ଯାଇପାରେ? ତାଙ୍କ ମୁଣ୍ଡ କୌଣସି ପ୍ରକାର କାମ କଲା ନାହିଁ। ଆଉ ଯେଉଁମାନେ ଚରିତ୍ରହୀନ ସ୍ତ୍ରୀ ନା, ସେମାନଙ୍କର ସ୍ୱାମୀ ଯେତେ ସୁନ୍ଦର ଗୁଣବାନ ହେଇଥାନ୍ତୁ ନା କାହିଁକି, ସେ ଅନ୍ୟ ଗୋଟେ କଦର୍ଯ୍ୟ ଲୋକ ସହିତ ସମ୍ପର୍କ ରଖିବେ ମାନେ ରଖିବେ। ରାଜା ଚିନ୍ତା କଲେ, ମୁଁ ଏତେ ବଡ଼ ରାଜା, ଆହୁରି ମୋ ଠାରୁ ସୁଖ ମିଳିଲା ନାହିଁ ମୋ ସ୍ତ୍ରୀଙ୍କୁ, ସିଏ ଗୋଟେ ଚାକର ସହିତ ସମ୍ପର୍କ ରଖିଲେ ଏବଂ ସେ ଚାକର କାମ ବାସନାର ଅନ୍ଧ ହେଇକି ଗୋଟେ ଏତେ ବଡ଼ ରାଣୀଙ୍କ ଠାରୁ ମଧ୍ୟ ତାର ସୁଖ ମିଳିଲା ନାହିଁ। ସେ ସବୁବେଳେ ଆଉ ଜଣକୁ ପ୍ରତାରଣା କରି ବେଶ୍ୟା ସହିତ ସମ୍ପର୍କ ରଖିଲା। ଛି, ଏ କାମ ବାସନାକୁ ମୁଁ ଆଜିଠାରୁ ତ୍ୟାଗ କରୁଛି। ଏବଂ ନିଜ ସାନ ଭାଇକୁ ଡକେଇ ରାଜଭାର ସମ୍ଭାଳିବା ପାଇଁ କହିଲେ ଏବଂ ନିଜେ ଏକାନ୍ତରେ ନିଜକୁ ବୁଝିଲେ, ନିଜକୁ ସଂଯମ ରଖିଲେ ଏବଂ ଆନନ୍ଦକୁ ପ୍ରାପ୍ତ ହେଲେ। ଆପଣମାନେ ପ୍ରତ୍ୟେକ ଭିଡ଼ିଓରେ ଶୁଣିଥିବେ କି ଆପଣଙ୍କ କାମ ବାସନାକୁ କେମିତି ଆପଣ ଶାନ୍ତ କରାଇ ପାରିବେ। ଗୋଟିଏ କଥାକୁ ସବୁବେଳେ ମନେ ଆଜ୍ଞା, ପ୍ରାକ୍ଟିକାଲ ଟିପ୍ସ ୟୁଟ୍ୟୁବରେ କେହି ବି ଆପଣଙ୍କୁ କହିନଥିବେ। ଯେତେବେଳେ ଆପଣଙ୍କୁ କାମ ବାସନା ଆସିବ ନା, ଗୋଟିଏ ପ୍ରାକ୍ଟିକାଲ କାମ କରନ୍ତୁ। ଡାହାଣ ପଟରେ ପ୍ରଶ୍ୱାସ ନିଅନ୍ତୁ, ବାମ ପଟରେ ପ୍ରଶ୍ୱାସକୁ ଛାଡ଼ନ୍ତୁ। ଏ ହେଉଛି ଏକ୍ସଟ୍ରା ଟିପ୍ସ ଆଜ୍ଞା। ଏବେ ଆସିବା ଉତ୍ତରକୁ। କେଉଁ ଦୁଇଟି କାମ ଲାଜ ଛାଡ଼ି ସ୍ତ୍ରୀଟି ନିଜ ସ୍ୱାମୀ ସହିତ କରିଥାଏ? ତାକୁ ଟିକେ ବି ଲାଜ ଲାଗେନି, ତାକୁ ଟିକେ ବି ଖରାପ ଲାଗେନି, ଯିଏ ନିଜ ଜୀବନଠାରୁ ଅଧିକ ତା ସ୍ୱାମୀ ତାକୁ ଭଲ ପାଇଥାଏ, ତାକୁ ସେ କେତେବେଳେ ବି ସମ୍ମାନ ଜଣାଇବ ନାହିଁ। ସବୁବେଳେ ତୁ ତୁ ମେ ମେ କଥାବାର୍ତ୍ତା କରିବ, ସବୁବେଳେ ତା ଉପରେ ବିରକ୍ତ ହେବ, ସବୁବେଳେ ପରପୁରୁଷଙ୍କର କଥା, ସେ ଏମିତି ଟଙ୍କା ରୋଜଗାର କଲା, ସେ ଏମିତି ଭଲରେ ରହିଲା।
କେତେବେଳେ ବି ଏମିତିକି ଦେହ ସୁଖ ମଧ୍ୟ ତାକୁ ଦେବା ପାଇଁ ସେ ମନା କରିବ। ଏ କଥାଟା କେତେ ଦୂର ସତ କଥା ଆପଣ ନିଶ୍ଚିନ୍ତ ରୂପେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ରଞ୍ଜିତ ଭାଇ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ନିଜର ଯତ୍ନ ନେଉଥାନ୍ତୁ ଏବଂ ପାର୍ଟ 2 ଚାହୁଁଥିଲେ ନିଶ୍ଚିନ୍ତ ରୂପେ ପାର୍ଟ 2 ଲେଖନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।